ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ପ୍ୟାଡ଼ ଦେଇକି ଗୋଟିଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ ତିଆରି କରିବା। ଦେଖନ୍ତୁ କେମିତି ତିଆରି ହେଉଛି, ଶିଖନ୍ତୁ ପ୍ୟାଡ଼ ଦିଆ ବ୍ଲାଉଜ। ହଁ, ମୁଁ ଟିକେ କହିବି, ସେ କ'ଣ ପଦ୍ମାଳା ଭଉଣୀ, ତୁମ ନମ୍ବରଟି ଦୁଇଥର କହୁଛ ଦେଲଣି, କାଲି ଦେଇଛ, ସେଠି ମେସେଜଟି ଅଛି କିନ୍ତୁ ନମ୍ବର ନାହିଁ। ମୁଁ କ'ଣ କରିବି? ମୁଁ ନମ୍ବର ପଠେଇଲି ବି ତେମେ ପାଉନ, ମୁଁ କେମିତି କଥା ହେବି? ତମେ ନ ପଠେଇ ସାରିକି ମେସେଜଟା ଦେଇ ସାରିକି ମୋତେ ମୁଁ ଦେଖିଲେ ସିନା କ'ଣ କରିବି। କାଲିଠୁ ପଠେଇଛ, ଆଜି ଦେଖିଲା ବେଳକୁ ନାହିଁ ନମ୍ବରଟା, ଖୋଜି ଖୋଜି ପାଉନି। ମୁଁ ସେତେ ସୋସିଆଲ ମିଡ଼ିଆରେ ସେତେ ପ୍ରମ୍ପ୍ଟ ନୁହଁ। ମୁଁ ଆଉ ଜଣକୁ କହିକି ଚେଷ୍ଟା କରିବି ମୋ ନମ୍ବରଟାକୁ କାଲି ପଠେଇବା ପାଇଁ। ପଠେଇଲେ ତୁମେ ସାଙ୍ଗେ ସାଙ୍ଗେ ଦେଖିବ, କଲ୍ କରିଦେଲେ ନମ୍ବରଟି ତୁମ ପାଖରେ ରହିଯିବ। ଦେଖିବା ଆଉ ଥରେ ମୁଁ, ତୁମେ କେଉଁଥିରେ ନମ୍ବର ଦେଉଛ? କମେଣ୍ଟରେ ନମ୍ବର ଦେଉଛ ନା କେଉଁଥିରେ? ତୁମେ ୟୁଟ୍ୟୁବରେ ଯେଉଁ କମେଣ୍ଟ ମୋତେ କରୁଛ, ସେଇ କମେଣ୍ଟରେ ନମ୍ବରଟା ଦିଅ, ମୁଁ ପାଇବି। ଆଉ କମେଣ୍ଟଟା ତ ରହୁଛି, ନମ୍ବରଟା ଯାଉଛି କୁଆଡ଼େ? କମେଣ୍ଟ ତ ଯାହା କରିଥିବ ସେ କମେଣ୍ଟ ଯାକ ରହୁଛି। ଆଜି ଏଲୁ ଦେଖିଲା ବେଳକୁ କମେଣ୍ଟ ଅଛି କିନ୍ତୁ ନମ୍ବର ନାହିଁ। କାଲିଠୁ ଦେଲେଣି ବୋଲି ଦେଖୁଛି 1 ଡେଜ୍ ଏଗୋ, କିନ୍ତୁ ନମ୍ବର ନାହିଁ। ଆଉ ମୁଁ ଆଉ କ'ଣ କରିବି? ମୁଁ ତ ଯେତେବେଳେ ଦେଖିଲା ବେଳକୁ କାହିଁ ନମ୍ବର ତ ପାଉନି, ଦୁଇଥର ଦେଲେଣି କହୁଛ। ମୁଁ ଆଜି ଦେଖିଲି ଯେ ନମ୍ବର କାହିଁ, ଖୋଜି ଖୋଜି ପୁଅକୁ ଦେଖିଲି, ସିଏ ବି ବିରକ୍ତ ହେଉଛନ୍ତି, ସେମାନେ କରିଦେଉନାହାନ୍ତି। ମୁଁ କହିବି, ମୁଁ ଆଉ ଥରେ ମୋ ଥରୁ ପଠେଇବି, ତୁମେ ମେସେଜ ଦେଖିବ, ଦେଖିଦେଇକି ଆଉ ଥରେ ନହେଲେ କଲ୍ କରିଦେଲେ ନମ୍ବରଟା ରହିବ। ଆଉ ଜଣକୁ କହିକି ମୁଁ ଖୋଜେଇବି, ମୁଁ ସେଥିରେ ପ୍ରମ୍ପ୍ଟ ନୁହଁ ସୋସିଆଲ ମିଡ଼ିଆରେ। ହଉ, ଚାଲନ୍ତୁ କାଟିବା। ପ୍ରିନ୍ସେସ୍ କଟ୍ରେ ପ୍ୟାଡ଼ ଦିଆହେବ ବ୍ଲାଉଜରେ କେମିତି, ଚାଲ କାଟିବା। ଚାଲନ୍ତୁ କପଡ଼ା କାଟିବା। ମୁଁ ଆଉ କାଟି ପାରୁନି, ସେତେଟା ଟାଇମ୍ ହେଉନି, କାଟି ପାରୁନି, ଆଉ ହିନ୍ଦୀ ଭିଡ଼ିଓ କରିପାରୁନି। ଆଜି ଗୋଟିଏ ଭିଡ଼ିଓ କରିବା, ଗୋଟିଏ କାଟିବା। ମୋତେ ଖାଲି ନିଦ ଲାଗୁଛି। ଏଠି ପ୍ୟାଡ଼ ଦିଆହେବ ବ୍ଲାଉଜରେ। ଏଇଟା ନେଟ୍ ବ୍ଲାଉଜ, ଏଇଟା ଅସ୍ତ୍ର, ଏଇଟା ପାଇବୁନି ବୋଲି ଆଉ ଥରେ ଅସ୍ତ୍ର କାଟିବା। ଚାଲ, ଏଇଟା ଏକା ବେଳକେ କାଟି ହେବନି, କାହିଁକି ନା ଏଇଟା ଅଛି, ତାର ଡିଜାଇନ୍ ଅଛି। ଏଇଟା ପଛକୁ ରଖାହବ ଡିଜାଇନଟା, ଏ ହାତ ରହିବ, କାଟିବା। ତେଣୁ ଆଗ ଆମକୁ କାଟିବାକୁ ପଡ଼ିବ, ହେଲା। ଆଗ ଅସ୍ତ୍ର କପଡ଼ାଟି କାଟିବାକୁ ପଡ଼ିବ, ନହେଲେ ଏଇଟା ଖସଡ଼ା କପଡ଼ାଟା ହେବନି। ଆଗ ଅସ୍ତ୍ରଟାକୁ କାଟିଦେବା। କଟା ହବ। ଏଟା ଦୁଇ ପରତ ଆଗ ପଟ କଟା ହବ, କାହିଁକି ନା ନେଟଟା ଅଛି ତ ପ୍ୟାଡ଼ ଲାଗିବ, ଦେଖାଯିବ, ନହେଲେ ଦୁଇ ପରତ କଟା। ଲମ୍ବା 14, ଲମ୍ବା 14 ହେଲେ ଆମେ 15 ରଖିବା। ଏଇଟା କିନ୍ତୁ ଆଗ ପଟ 15 ରହିବନି, ଏଇଟା ପ୍ୟାଡ଼ ଲାଗିବ, ତେଣୁ କପଡ଼ା ଲୋଚା ହେଇଯିବ। ଆମେ ଆଉ 2 ଇଞ୍ଚ ଅଧିକ ନେବା, ହେଲା। 15 2 17। କାହିଁକି କହିଲେ ଏଇଟା ଇଏ ଏଇଥିରେ କପଡ଼ା ଜାକି ହେଇଯାଉଛି ତ, ଛୋଟିଆ ହେଇଯାଉଛି। 36, 32 36।
ନ ଯିବନି, ମୁଁ ଚିହ୍ନ ଦେଇଦେବି, କିନ୍ତୁ କିଛି କାଟିବେନି, ଯାହା ଅଛି ସେଇଆ କରାହବ। ତାପରେ ଫ୍ରଣ୍ଟ 6, 6.5 ରଖିବ। ଏଇଟା ଫ୍ରଣ୍ଟ ଡିଜାଇନ ଗୋଲ ଅଛି, ଗୋଲ କରିଦେଲି। ତାପରେ କାଖ କାଟିବା। କାଖ 6, ଆଗ ପଟ 2ଟା କପଡ଼ା କଟାଯିବ, କାହିଁକିନା ଏଇଟା କପଡ଼ା ତ 1 ଇଞ୍ଚ ଗୋଲ କରିବା। ତାପରେ 36 ସାଇଜ, 4 ରଖିବା, 4 ରଖିକି ଉପରକୁ ଟିକେ ଉଠେଇଦେବା। ତାପରେ ଏଠିକି ଆଣିବା, ଏଇଟା ମଝି 4 ହେଲା, ଏଇଟା ଏଠିକି ନେବା ହେଲା। ଏଇଟା କପ୍ ରହିବା ପାଇଁ ଏଇଠୁ ଆମେ 1 ଇଞ୍ଚ କପଡ଼ା କାଟିଦେବା। ଏଇଟା ଦେଖିକି ବାହାରିବ ହେଲା। ଏଠି ପ୍ୟାଡ଼ଟା ରହିବ, ତେଣୁ ଆମେ 1 ଇଞ୍ଚ କପଡ଼ା ଏଠୁ କାଟିଦେବା। 360 ସହିବ, କିଛି ନାହିଁ, ହେଇଗଲା। ଏ ପଛ ପାଟଟା ପଛେ କାଟିବା, କାହିଁକି ନା ଏଇ ତା ବେକ ଡିଜାଇନ୍ ଅଛି ତ ଆମେ ଜାଣିପାରି। ମୁଁ ଖାଲି କପଡ଼ାଟା କାଟିଦେଇଛି। ଆଗ ହୁକ ହବ, ତେଣୁ ଆଗ ପଟେ ଡବଲ କପଡ଼ା ଲାଗିବ। ଏଇଟା ବଳକାଟା କାଟିଦେବା। ଏଇଟା ପଛ ଯେ ଆମେ କାଟିନେ ପଛ, ଏଇଟା ଦେଖେଇକି କାଟିବା। ଆଉ ଆମେ ଆଗ ପଟ ଦୁଇଟା ଆଉ ଦୁଇଟା କପଡ଼ା କାଟିବା, କାହିଁକି ନା ହାତ ଲମ୍ବା 6, ଆମେ ହାତ ସେପଟେ କରିବା। ଆମେ ଆଉ ଦୁଇ ଖଣ୍ଡ କପଡ଼ା ପକେଇକି କାଟିବା। କମ୍ କପଡ଼ା ଦେଇଥିଲେ ପାଇବନି ବୋଇଲେ ଆଉ ଥରେ କପଡ଼ା ଦେଲି। ଡବଲ କପଡ଼ା ଦରକାର ତ ଦେଖାଯିବନି ଏ କପଡ଼ାଟା, ପ୍ୟାଡ଼ ଦେଖାଯିବ, ସେଥିପାଇଁ ଆଉ ଗୋଟେ ଗୋଟେ କାଟିଲେ।
ହାତ ଲମ୍ବା 6, ଏ ବଳକା କପଡ଼ା ପକେଇଦେବା। ହାତ ଲମ୍ବା 6, 7 ରଖିଲେ 6 ହେଇଯିବ। ହେଉଛି 12, 6 ରଖିବା। କାଟିଦେବା, କାଟିଦେବା। ଏବେ ହେଇଗଲା। ଆମେ ଅସ୍ତ୍ର କାଟିବା। ଏଇ ଅସ୍ତ୍ର କଟିଗଲା। ଆମେ ଏବେ କପଡ଼ା କାଟିବା ପକେଇକି। ଏଇଟା ପଛକୁ ରହିବ, ସେ କରିଛନ୍ତି ଡିଜାଇନଟା। ଏମିତି ଫୋଲ୍ଡ କରିଦେବା, ମଝି ମାରିଦେବା। ଦେଖିକି କରିବାକୁ ପଡ଼ିବ ଆଉ ଖାଇବାଟା। କାତିରେ ଟିକେ ହେଇକି କାଟିଦେବି, ଡିଜାଇନ୍ ଅଛି, ସେଥିପାଇଁ ମୁଁ କାଟିଦେବି। କାଟିଦେବା ଆମେ। ହେଇଗଲା। ଏଟା। ଫିଟିଙ୍ଗ କରିବା ପାଇଁ ମିଶିଂ କରିବା ପାଇଁ ପଡ଼ିବ। ତାପରେ ହାତ ଏପଟେ ଛୋଟ ହାତ ଅଛି। ହାତଟି ପକେଇଦେବା, କାଟିଦେବା। ହାତରେ ଟିକେ ବୋଧେ ପଡ଼ିବ ଜଏଣ୍ଟ। ହାତରେ ଟିକେ ଜଏଣ୍ଟ ପଡ଼ିବ। ସବୁ ପରେ ପକେଇଦେବା ଆଉ ପଛରେ ପଡ଼ିବ, ହାତରେ ଜଏଣ୍ଟ ପଡ଼ିବ। ଆଉ ଏଠି ବାହାର କରିବା ଦୁଇଟା ଦୁଇଟା କାଢ଼ିବା।
କଟିଂ ହେଇଗଲା, ନେଟ୍ ବ୍ଲାଉଜ ସିଲେଇବା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲରେ ଆସିଥିଲେ ଆଉ କ'ଣ କରିବି, ସିଲେଇବା ଆଉ।